ତୁ ବି ତାହେଲେ ସେ ଝିଅ ସହ ମିଶିକି ଲେକ୍ଚର ଦେବା ଶିଖିଗଲୁଣି? ହାଁ, ତୋର ଏତେ କଥା ଚିନ୍ତା କରିବା ଦରକାର ନାହିଁ। ତୋ ମୁଣ୍ଡକୁ ଟିକେ ଶାନ୍ତ ରଖ, ବୁଝିପାରିଲୁ? ମୁଁ କେସ୍ର ଡେଟ୍ ଖାଲି ଘୁଞ୍ଚେଇ ଦେଇଛି, କେସ୍ ଛାଡ଼ି ନାହିଁ। ଏବେ ବି କେସ୍ ଆମ ହାତରେ ଅଛି।
ଆପଣ ସତ କହୁଛନ୍ତି ସାର୍? ଯାହା ହଉ, ବିଚାରୀ ବହୁତ କାନ୍ଦୁଥିଲେ। ତାଙ୍କ ବାପାଙ୍କ ସହିତ ତାଙ୍କ ଇମୋସନ୍ ଯୋଡ଼ି ହେଇଛି। ଆଉ ଯେତେବେଳେ ଏ କଥା ଶୁଣିଲେ, ସେ ବହୁତ ଭାଙ୍ଗି ପଡ଼ିଲେ। ତାଙ୍କୁ ଲାଗିଲା ଆପଣ ଏ କେସ୍ ନ ଲଢ଼ିବା ପାଇଁ ବାହାନା କରୁଛନ୍ତି।
ମୁଁ ଜାଣିଛି ସେ କାହିଁକି ଏତେ ଇମୋସନାଲ୍ ଅଛି। ନିଜ ଲୋକକୁ ହରାଇବା କେତେ କଷ୍ଟ, ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ହେଲେ ବେଳେବେଳେ ସବୁକିଛି ଆଖି ଆଗରେ ରଖି ଆମକୁ କିଛି ଡିସିସନ୍ ନେବାକୁ ପଡ଼େ, ଯେଉଁଟା ହୁଏତ କିଛି ସମୟ ପାଇଁ ଆମକୁ କଷ୍ଟ ଦେଇଥାଏ, ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ସବୁକିଛି ବଦଳି ଦେଇଥାଏ।
ତାମାନେ ଆମେ ଚିକି ମ୍ୟାଡ଼ାମକୁ ହେଲ୍ପ କରୁଛେ। ମୁଁ ଜାଣିଥିଲି ସାର୍, ଆପଣ ଏମିତି କେବେ ବି ଭୁଲ କରିପାରିବେନି। ହେଲେ ସାର୍, ଏମିତି କେମିତି ଭୁଲ କରିଦେଲେ?
ମାନେ?
ମାନେ ସାର୍, ଆପଣ ତ ନିଜେ ଚାହୁଁନଥିଲେ ବାହାଘର ହଉ ବୋଲି, ହେଲେ ଆପଣ ରାଜି କେମିତି ହେଇଗଲେ?
ଆରେ।
ସିଆ ଭାଉଜଙ୍କଠୁ 18 ବର୍ଷ ଦୂରରେ ରହି ଭାଇ ଯୋଉ କଷ୍ଟ ପାଇଛି, ସେଇଟା ଯେମିତି ଆଉ ନ ହୁଏ, ସେଇଥିପାଇଁ। ଦେଖ ଭାଇ, ଏ ବାହାଘରରେ ଡାଡ୍, ମା, ଜେଜେମା ସମସ୍ତେ ଖୁସି ଅଛନ୍ତି। ସେଇଥିପାଇଁ ତୁ କାହା ମନ ଦୁଃଖ କରନି ଆଉ ବାହାଘର ପାଇଁ ଆମକୁ କୋଅପରେଟ୍ କର। ଯଦି କିଛି ଦରକାର ପଡ଼େ ତାହେଲେ ମୋତେ କହ, ମୁଁ ତତେ ହେଲ୍ପ କରିବି। ହେଲେ ଭାଇ, ସତରେ କ'ଣ ତୁ ଜେଜେମାଙ୍କ କଥାରେ ସେ କେସ୍ ଛାଡ଼ିଦେଲୁ? ଆଉ ଯଦି ତୁ ଛାଡ଼ିଦେଲୁ, ତାହେଲେ ସେ ବିଚାରୀର କେସ୍ କିଏ ଲଢ଼ିବ କହିଲୁ? ଭାଇ, ସେ ବହୁତ ଭଲ ଝିଅ, କିନ୍ତୁ ଏମିତି ଗୋଟେ ଅସୁବିଧାରେ ଫସି ଯାଇଛି ଯେ ତାକୁ ବାହାର କରିବା ପାଇଁ କେହି ତ ଗୋଟେ ତା ସାଥ ଦେବା ନିହାତି ଦରକାର ନା। ହେଲେ ଜେଜେମା ତା ଉପରେ ଏମିତି କାହିଁକି ରାଗୁଛନ୍ତି କେଜାଣି, ମୁଁ କିଛି ବୁଝିପାରୁନି। କିନ୍ତୁ ତୁ ବି କ'ଣ ଜେଜେମାଙ୍କ ପରି ତା ଉପରେ ରାଗିଛୁ ଆଉ ତା କେସ୍ ଛାଡ଼ି ଦେଇଛୁ? ଗୋଟେ ସତ କଥା କହିବି ଭାଇ, ଯଦି ସିଆ ଭାଉଜ ମିଳି ନଥାନ୍ତେ ନା, ତାହେଲେ ମୁଁ ପୁରା ସିଓର ତୋ ପାଇଁ ସେ ହିଁ ଗୋଟେ ପରଫେକ୍ଟ ସାଥୀ ହେଇଥାନ୍ତେ।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗଲେ ଝରି।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ।
କାହିଁକି ନା ତାଙ୍କଠୁ ଭଲରେ ତତେ ଆଉ କେହି ବି ହ୍ୟାଣ୍ଡେଲ୍ କରିପାରିବେନି। ହେଲେ ଏବେ ତ ମତେ ତୋର ଆଉ ସିଆ ଭାଉଜଙ୍କ ଯୋଡ଼ିକୁ ନେଇକି ଡାଉଟ୍ ହଉଛି।
ଦୁନିଆକୁ ଆସିଛି ମୁଁ ପ୍ରିୟା,
ଅପା, ଏବେ କଣ ହବ? ଏ ପୂଜା ଜିନିଷ ସବୁ ତ ଏ ଝିଅ ଉପରେ ପଡ଼ିଗଲା।
ହେଇପାରେ କିଛି ସମୟ ପାଇଁ ସବୁ କିଛି ବଦଳିଲା ପରି ଲାଗିପାରେ, କିନ୍ତୁ ସେଇଟା ପ୍ରକୃତ ସତ ହେଇନଥାଏ। ଯିଏ ଯାହା ପାଇଁ ଜନ୍ମ ନେଇଛି ତାରି ସହିତ ତା ସମ୍ପର୍କ ଯୋଡ଼ି ହେବ, ଆଉ କାହା ସହିତ ନୁହେଁ।
ତା ମାନେ ଇଏ କଣ ହବ? ଆମ ରାମ ପାଇଁ ମାଙ୍କର କିଛି ସଂକେତ?
ଯୋଉ ସମ୍ପର୍କକୁ ମା ଗଢ଼ିଛନ୍ତି ଆଉ ଦେବୀ ମାଙ୍କ ପୀଠରେ ଯାହାର ଆରମ୍ଭ ହେଇଛି, ସେ ସମ୍ପର୍କ କେବେ ବି ଭାଙ୍ଗି ପାରିବନି। ଏସବୁ ଜିନିଷ ଦାୟିତ୍ୱରେ ନେବେ। ମାଙ୍କ ପାଖରେ ପୂଜା ହେଇଥିବା ଜିନିଷ ସବୁ ପ୍ରଥମେ ସିଆ ମାଙ୍କ ଦେହରେ ଲାଗିବା ଦରକାର। ଏ ଶୁଭ ହଳଦୀରୁ ହିଁ ଶୁଭ କାର୍ଯ୍ୟ ଆରମ୍ଭ କରିବେ। ଏଥିରେ ମାଙ୍କ ଆଶୀର୍ବାଦ ଅଛି।
ଅପା, ଏଇଟା ତ ବହୁତ ବଡ଼ ଅଶୁଭ ହେଇଗଲା।
ଆରେ ମା, ତୁ ଠିକ ଅଛୁ ତ?
ଅପା, ତମେ ସେ କଥା ଛାଡ଼। ଆମ ପୂଜା ଜିନିଷ ତ ସବୁ ଗଲା, ଏବେ କଣ କରିବା କୁହ? ପଣ୍ଡିତେ କହିଥିଲେ ଏ ପୂଜା ଜିନିଷ ଆଗ କନ୍ୟା ଦେହରେ, ମାନେ ଆମ ସିଆ ଦେହରେ ଲାଗିବ। ହେଲେ ଏସବୁ ତ ଏ ଝିଅ ଦେହରେ ଲାଗିଗଲା। ଅପା, ମତେ ଲାଗୁଛି ଦେବୀ ମା ଚାହୁଁଛନ୍ତି।
ନାଇଁ, ସେମିତି କିଛି ବି ହବନି। ଯୋଉ ଜିନିଷ ମୋର ସେଟା ଆଉ କାହାର ବି ହେଇପାରିବନି। ତୁ କଣ ଭାବିଛୁ? ହଁ, ମୋର ସବୁ ଜିନିଷ ଉପରେ ତୁ ବାଧକ ସାଜିବୁ ଆଉ ମୋର ସବୁ ଜିନିଷ ଛଡ଼େଇ ନେବୁ? ସେମିତି ତୁ ଆଗରୁ କରୁଥିଲୁ, ହେଲେ ଏବେ ମୁଁ ସେଟା କେବେ ବି କରିବାକୁ ଦେବିନି। ଏଠି ଦେବୀ ମାଙ୍କ ଇଚ୍ଛା ନୁହେଁ, କେବଳ ମୋ ଇଚ୍ଛା ହିଁ ଚାଲିବ।
ବି ମୋ ଖୁସିକୁ ମୋଠୁ ଛଡ଼େଇ ପାରିବୁନି। ଏ ଜନ୍ମ ହଉ କି 100 ଜନ୍ମ, ସେ ଖୁସି କେବଳ ମୋର ହବ। ଏସବୁ ଜିନିଷ ଉପରେ କେବଳ ମୋର ଅଧିକାର ଅଛି, ମୋର। ଏସବୁ ଜିନିଷ ମୋ ଲକରେ ଲେଖା ଅଛି, ହେଲେ ତୋ ଲକରେ କେବଳ ଦୁଃଖ, କଷ୍ଟ ଆଉ ଯନ୍ତ୍ରଣା। ବୁଝିପାରିଲୁ? ମୋ ଲକ୍ ସବୁଠୁ ଭଲ।
ସିଆ, କଣଟା ଭଲ ହବ? ତୋର କଣ ଅଛି ଯେ ତା ଉପରେ ତୋର ଅଧିକାର ରହିବ? ସିଆ, ମା ତତେ କଣ କହିଥିଲେ? ଏ ପାଣିକୁ ଦେବୀ ମାଙ୍କ ମନ୍ଦିରରେ ଛୁଆଇକି ନେଲେ ସେଥିରେ ତୁ ବାଡୁଅ ପାଣି ଗାଧେଇବୁ। ହେଲେ ତୁ କଣ କଲୁ? ଏ ପାଣିକୁ ନେଇ ଏ ଝିଅ ଉପରେ ଢାଳିଦେଲୁ। ୟାର ମାନେ କଣ ଜାଣିଛୁ? ତୋ ଭାଗ୍ୟକୁ ତୋ ନିଜ ହାତରେ ସେ ଝିଅକୁ ଦେଇଦେଲୁ। ଏପଟେ ତ ପୂଜା ହେଇ ଆସିଥିବା ସିନ୍ଦୁର ହଳଦୀ ସବୁ ସେ ଝିଅ ଉପରେ ପଡି ସାରିଛି, ଆଉ ଶେଷରେ ତୋ ପାଣି ବି ତୋ ନିଜ ହାତରେ ସେ ଝିଅ ଉପରେ ଢାଳିଦେଲୁ। ତୋ ପାଖରେ ଆଉ କଣଟା ରହିଲା ଯେ ସେ ତୋଠୁ ଛଡେଇ ନବ? ଭାବିଲେ ଏଇଟା ଦେବୀ ମାଙ୍କର ଇଚ୍ଛା।
ନା, ଏସବୁ ଜିନିଷ ମୋର, ମୁଁ ଏ ଜିନିଷ କାହାକୁ ଦେବିନି। ଏ ଝିକିକି ତ କେବେ ବି ନୁହେଁ।
ହେଲେ ତମକୁ ତ କିଛି ଦେବାକୁ ପଡ଼ିବନି ମା, ଯାହା ତାର ତାକୁ ମିଳିସାରିଛି। ଏଇଟା ତ ଦେବୀ ମାଙ୍କ ଇଚ୍ଛା। ଆଉ ନିୟତିର ନିୟମକୁ କେହି ବି ବଦଳେଇ ପାରିବେନି। ଜାଣତରେ ହଉ ବା ଅଜାଣତରେ ହଉ, ଯାହା ପାଖରେ ଜିନିଷ ପହଞ୍ଚିବା କଥା ତା ପାଖରେ ପହଞ୍ଚି ସାରିଛି। ଆଉ ଏଇଟାକୁ କେହି ଛଡ଼େଇକି ନେଇପାରିବେନି।
ଭୁଲ, ସବୁ ଭୁଲ। କଣ ହବ କଣ ନହବ ସେଟା ମୁଁ ଜାଣିନି, କିନ୍ତୁ ନିୟତିର ନିୟମକୁ ମୋ ପାଇଁ ବଦଳିବାକୁ ହବ। ଯାହା ମୋର ତାକୁ ମୋ ପାଖକୁ ଆସିବାକୁ ହିଁ ହବ, ଯେମିତି ବି ହଉ, ନହେଲେ ମୁଁ ସବୁ କିଛି ଛଡ଼େଇ ନେବି।
ମା, ମଣ୍ଡପ ବିଷୟରେ ସେ କ'ଣ କହିଲେ? ସେଇ ଡେଟ୍ରେ ମଣ୍ଡପ ଦେବେ ନା ଆଉ କେଉଁ ମଣ୍ଡପ ଦେଖିବା?
ନାଇଁ ନାଇଁ, ମୁଁ ସେମାନଙ୍କ ସହିତ କଥା ହେଇଛି। ସେମାନେ ମୋତେ କହିଲେ ଯେ ଦିନେ ଦୁଇ ଦିନ ଭିତରେ ସେମାନେ ମୋତେ ଜଣେଇବେ ବୋଲି।
ଠିକ୍ ଅଛି।
ହଁ ମା, ମୁଁ ସେ ଡେକୋରେଟର ସହିତ କଥା ହେଇଯାଇଛି ଏବଂ ସେ ମୋତେ କହିଛି ଚମତ୍କାର ଭାବରେ ସଜେଇକି ଠିକ୍ ଟାଇମ୍ରେ କାମ ସାରିଦେବ।
ଠିକ୍ ଅଛି, ଭଲ କଥା ତାହେଲେ।
ସରି I, ମୁଁ ତମ କଥା ରଖିପାରିଲିନି।
ତୁ ଏମିତି କାନ୍ଦୁଛୁ କାହିଁକି? କୋଉ କଥା ରଖିପାରିଲୁନି, କଣ କରିପାରିଲୁନି କହ ତ?
ନା ମୁଁ ତମ ମାନସିକ ପୂରଣ କରିପାରିଲି, ନା ମୁଁ ସେ ପୂଜା ଜିନିଷକୁ ସାଇତିକି ରଖିପାରିଲି। ସବୁ କିଛି ବର୍ବାଦ ହେଇଗଲା, ଏଇ ସବୁ କିଛି ବର୍ବାଦ ହେଇଗଲା। ମତେ ଲାଗୁଛି ମୋ ଭାଗ୍ୟ ଖରାପ ଭାଇ, ମତେ କିଛି ମିଳିବନି। ଦେବୀ ମତେ ଆଜି ଯାଏ ଅନାଥ ପରି ରଖିଥିଲେ, ଆଉ ଆଗକୁ ବି ମୁଁ ସେମିତି ହିଁ ରହିବି। ସେଇଥିପାଇଁ ସେ ମୋ ସାଙ୍ଗେ ଏମିତି କରୁଛନ୍ତି।
ନାଇଁ ମା, ତୁ ଆଗ କାନ୍ଦ ବନ୍ଦ କଲୁ। ସେମିତି କହନ୍ତିନି, ଦେବୀ ମା କେବେ ତୋର କିଛି ଖରାପ ଚିନ୍ତା କରିବେନି। ଦେଖ, ତୁ ଆଗ କାନ୍ଦ ବନ୍ଦ କର ଆଉ କହ କଣ ହେଇଛି, କହ ତ।
ମା, କଣ ନ ହେଇଛି କୁହନ୍ତୁ? ଆଜି ସବୁ କିଛି ଶେଷ ହେଇଗଲା।
କ୍ଷମା କରିବେ ମା, ମୁଁ ହଠାତ୍ ଝୁଣ୍ଟି ପଡ଼ିଲି ଆଉ ମୋ ହାତରୁ ଥାଳିଟା ଖସିଗଲା ଆଉ ଏସବୁ ଘଟିଗଲା।
ଅପା, ତମେ ଏଥିପାଇଁ ନିଜକୁ କାହିଁକି ଦୋଷ ଦଉଛ? ହଁ, ପଣ୍ଡିତେ କଣ କହିଲେ ତମେ କଣ ଶୁଣିପାରିଲନି? ଆରେ ଏଇଟା ପରା ଦେବୀ ମା ଚାହୁଁଛନ୍ତି।
ମିଛ କଥା, ଏସବୁ ଦେବୀ ମାଙ୍କ ଇଚ୍ଛା ନୁହେଁ। ଏସବୁ ଭୁଲ ଆଉ ଜାଣି ଶୁଣିକି ହେଇଛି। ଯଦି ଆଣ୍ଟି ଚାହିଁଥାନ୍ତେ ତାହେଲେ ସେ ଥାଳିକୁ ସମ୍ଭାଳିକି ରଖିପାରିଥାନ୍ତେ ନା। ପଣ୍ଡିତ ଯେତେବେଳେ କହିଲେ ଏ ଥାଳିକୁ ଦାୟିତ୍ୱରେ ନବ, ସେତେବେଳେ ତ ଆଣ୍ଟି ଶୁଣିଥିଲେ ନା। ହେଲେ ସେ କଣ କଲେ? ଥାଳିକି ଛାଡ଼ିଦେଲେ। ଏସବୁ କରିବାର ମାନେ କଣ? ସତ କଥା ହେଲା ମତେ ଏ ଘରେ କେହି ବି ଆକ୍ସେପ୍ଟ କରିପାରୁନାହାନ୍ତି। ପ୍ରଥମେ ହେଲା ରାମ, ଆଉ ଏବେ ଆଣ୍ଟି। ସେଇଥିପାଇଁ ବୋଧେ ଏଇସବୁ ହଉଛି।
ନାଇଁ ରେ ମା, ତୁ ଯାହା ଭାବୁଛୁ ସେମିତି କିଛି ବି ନାହିଁ। ଯାହା ବି ଘଟଣା ଘଟିଗଲା ସେସବୁ ଅଜାଣତରେ ଘଟିଗଲା। ଏଇଟା ଗୋଟେ ଆକ୍ସିଡେଣ୍ଟ ଥିଲା। ହେଲେ ଏଥିପାଇଁ ତୁ ମତେ ଦୋଷ ଦେଇନି ମା। ମା, ଆପଣ ତ ମତେ ବିଶ୍ୱାସ କରନ୍ତୁ, ମୁଁ ଜାଣି ଶୁଣି କିଛି ବି କରିନି। ମା, ଆପଣ ଯଦି କହିବେ ନା, ମୁଁ ମନ୍ଦିରରେ ଆଉଥରେ ନେଇକି ପୂଜା କରି ଆଣିବି।
ଅପା, ତମେ ମନ୍ଦିର ଯାଇ ଆଉ ଥରେ ଦେବୀ ମାଙ୍କର ପୂଜା କଲେ ମାଙ୍କ ଆଶୀର୍ବାଦ କଣ ସିଆକୁ ମିଳିଯିବ ନା କଣ?
ମାଙ୍କ ଆଶୀର୍ବାଦ ଯାହାକୁ ମିଳିବା କଥା ମିଳିସାରିଛି। ଆଉ ପଣ୍ଡିତେ ଯୋଉ ସବୁ କଥା କହିଲେ ସେସବୁ କଥା କ'ଣ ମିଛ ନା କ'ଣ? ହେଇପାରେ ତମ ମନକୁ ବୁଝିବାକୁ ଯାଇ ତମେ ଯାଇକି ପୂଜା କରିପାର, କିନ୍ତୁ ଯାହା ହବା କଥା ତ ହେଇସାରିଛି।
ତୋ